ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ଓଡ଼ିଶା କଲେକ୍ଟର ଅଫିସ ତରଫରୁ କେତେ ଗୁଡ଼ିଏ ନିଯୁକ୍ତି ଆସିଅଛି। ଏହି ନିଯୁକ୍ତି ଗୁଡ଼ିକ ଦେଖିବାକୁ ଗଲେ ୱାର୍ଡେନ, କୁକ୍, ଆସିଷ୍ଟାଣ୍ଟ କୁକ୍, ଚୌକିଦାର ଏହିପରି ବିଭିନ୍ନ ପ୍ରକାର ପୋଷ୍ଟ ଆସିଅଛି। ଏଥିରେ ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଅଷ୍ଟମ, ନବମ, ଦଶମ, +2 ଏବଂ +3 ପାସ୍ ରଖାଯାଇଛି। ଆପଣ ଯଦି ଅଷ୍ଟମ, ନବମ, ଦଶମ କିମ୍ବା +2 କିମ୍ବା +3 ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 45 ବର୍ଷ। ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ, ନୋ ଏକ୍ଜାମ ରହିଛି ଏବଂ ଏଥିରେ କେବଳ ଆପଣଙ୍କ ମାର୍କ ବେସିସରେ ସିଲେକ୍ସନଟି ରହିବ। ଅଫଲାଇନରେ ଆପଣ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 28/8/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଓଡ଼ିଶା କଲେକ୍ଟର ଅଫିସ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 45 ବର୍ଷ। ଏଥିରେ 21ରୁ 45 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ warden, cook, house keeper, helper, night watchman, store keeper cum accountant, house mother ଏବଂ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ୱାର୍ଡେନ ପୋଷ୍ଟ ପାଇଁ ₹21,175 ସାଲାରୀ ରହିଛି। କୁକ୍ ପାଇଁ 9,930 ରହିଛି। ହାଉସ କିପର ପାଇଁ ₹7,944 ରହିଛି। ହେଲ୍ପର ପାଇଁ 7,944 ରହିଛି। ନାଇଟ୍ ୱାଚରମ୍ୟାନ ପାଇଁ ମଧ୍ୟ ₹7,944 ସାଲାରୀ ରହିଛି। ସେହିପରି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ₹18,536 ସାଲାରୀ ରହିଛି। ହାଉସ ମଦରରେ ₹14,564 ସାଲାରୀ ରହିଛି। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟରେ ₹14,039 ସାଲାରୀ ରହିଛି। ଆପଣ ଯଦି ଏଇ ୱାର୍ଡେନ ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ ₹21,175 ସାଲାରୀ ପାଇପାରିବେ। ସେହିପରି କୁକ୍ ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ₹9,930 ସାଲାରୀ ପାଇପାରିବେ। ଏହାପରେ ଦେଖନ୍ତୁ, ଏଇ ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏଇ ୱାର୍ଡେନ ପୋଷ୍ଟରେ BA or BSc with 2 year experience ରଖାଯାଇଛି। ଆପଣ ଯଦି +3 ଆର୍ଟସ କିମ୍ବା +3 ସାଇନ୍ସ ପାସ୍ କରୁଛନ୍ତି, ତା ସହିତ 2 ଇୟର ହଷ୍ଟେଲ ମ୍ୟାନେଜମେଣ୍ଟ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ୱାର୍ଡେନ ପୋଷ୍ଟରେ ଆପ୍ଲାଏ କରିପାରିବେ। କୁକ୍, ହାଉସ କିପର, ହେଲ୍ପର ଏବଂ ନାଇଟ୍ ୱାଚରମ୍ୟାନ ପାଇଁ ଅଷ୍ଟମ, ନବମ, ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଅଷ୍ଟମ କିମ୍ବା ନବମ କିମ୍ବା ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ କୁକ୍ କିମ୍ବା ହାଉସ କିପର କିମ୍ବା ହେଲ୍ପର କିମ୍ବା ନାଇଟ୍ ୱାଚରମ୍ୟାନ ପୋଷ୍ଟରେ ଆପ୍ଲାଏ କରିପାରିବେ। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା MBA finance ରଖାଯାଇଛି। ଆପଣ ଯଦି ପିଜି କରୁଛନ୍ତି କିମ୍ବା MBA finance କରୁଛନ୍ତି, ତାହେଲେ ଆପଣ ଏଇ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ହାଉସ ମଦରରେ BA ଅର୍ BSc ରଖାଯାଇଛି। ଆପଣ ଯଦି +3ରେ ଆର୍ଟସ କିମ୍ବା ସାଇନ୍ସ କରୁଥିବେ, ତା ସହିତ ବେସିକ କମ୍ପ୍ୟୁଟର ନଲେଜ ଅଛି, ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ, MS ଆକ୍ସେସରେ ଯଦି ଆପଣଙ୍କର ବେସିକ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏଇ ହାଉସ ମଦର ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟରେ +3 କମର୍ସ ପାସ୍ ରଖାଯାଇଛି, ତା ସହିତ ବେସିକ କମ୍ପ୍ୟୁଟର ନଲେଜ ରଖାଯାଇଛି। ଆପଣ ଯଦି +3 କମର୍ସ କରିଥିବେ, ତା ସହିତ ବେସିକ କମ୍ପ୍ୟୁଟର ନଲେଜ ଅଛି, ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ ଏବଂ MS ଆକ୍ସେସରେ ଯଦି ବେସିକ ନଲେଜ ଅଛି, ତାହେଲେ ଆପଣ ଏଇ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ? ଆପଣ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କିଭଳି ଆପ୍ଲାଏ କରିପାରିବେ ନା ଏଥିରେ ଆପ୍ଲିକେସନ ମୋଡଟି ଅଫଲାଇନ ରଖାଯାଇଛି। ଆପଣ କେବଳ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 28/8/2023 ରହିଛି। ଏଥିରେ ବହୁତ ଗୁଡେ ପୋଷ୍ଟ ରହିଛି, ସେଥିରେ ଲାଷ୍ଟ ଡେଟ୍ ଗୁଡ଼ିକ ଦେଖିବାକୁ ଗଲେ ଅଲଗା ଅଲଗା ଲାଷ୍ଟ ଡେଟ୍ ରହିଛି। ଆମେ ନୋଟିଫିକେସନ ଦେଖିଲା ବେଳକୁ ଏଇ ଲାଷ୍ଟ ଡେଟ୍ ଦେଖିନେବା, କେଉଁ ପୋଷ୍ଟର କେଉଁ ଲାଷ୍ଟ ଡେଟ୍ ରହିଛି ଆମେ ନୋଟିଫିକେସନରେ ଦେଖିନେବା। ଏଇ ପୋଷ୍ଟ ପାଇଁ ଆପଣ କିପରି ଆପ୍ଲାଏ କରିପାରିବେ ନା ଏଇ ପୋଷ୍ଟଟିକୁ ଆପଣ କେବଳ ଅଫଲାଇନ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯୋଉଟା କି ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। କେଉଁ କରିବେ ନା To the President, Utkal Balashram, District Protection Unit, room number 303, second floor, Collectorate, Paralakhemundi, Gajapati। ଏହି ଆଡ୍ରେସରେ ଆପଣ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 28/8/2023 ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିବ ନା ଏଥିରେ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନର ଦଶମରୁ ଆରମ୍ଭ କରି ଦଶମ, +2 ଏବଂ +3 ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ ର ଆବଶ୍ୟକ ରହିଛି। ସେଗୁଡ଼ିକ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ାର ଆବଶ୍ୟକ ରହିଛି। ତାପରେ ରହିଛି ଆପଣଙ୍କର ଆପ୍ଲିକେସନ ଫର୍ମଟିକୁ ପୁରା ଫିଲ୍ଅପ୍ କରିନେବେ ଏବଂ ସେଇଟା ମଧ୍ୟ ଆବଶ୍ୟକ ରହିବ। ତାପରେ ରିସେଣ୍ଟ କଲର ପାସ୍ ଫଟୋର ମଧ୍ୟ ଆବଶ୍ୟକ ରହିଛି। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ ଫ୍ରମ୍ ଗେଜେଟେଡ ଅଫିସରଙ୍କର କରିବେ, ସେଇଟା ମଧ୍ୟ ଆପଣଙ୍କୁ ଆବଶ୍ୟକ ରହିଛି। ତାପରେ ରହିଛି ଆପଣଙ୍କର ୱାନ୍ ଆଇଡି ପ୍ରୁଫ୍, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟିଏର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ, କେବଳ ଆପଣଙ୍କର ମାର୍କ ବେସିସରେ ସିଲେକ୍ସନଟି ରହିବ। ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ, ଅରିଜିନାଲ ଡକୁମେଣ୍ଟକୁ ଭେରିଫିକେସନ କରାଯିବ। ତାପରେ ପର୍ସନାଲ ଇଣ୍ଟରଭ୍ୟୁଟି ରହିଛି। ଏଥିରେ ଆପଣଙ୍କର ସାର୍ଟିଫିକେଟ ଅନୁଯାୟୀ ଆପଣଙ୍କର ମାର୍କ ମିଳିବ, ଯୋଉଟାକି ଆପଣଙ୍କର ଯଦି ସେକେଣ୍ଡାରୀ ପାସ୍ କରୁଛନ୍ତି ତାହେଲେ 10 ମାର୍କ ମିଳିବ, ହାୟର ସେକେଣ୍ଡାରୀ ଥିଲେ 15 ମାର୍କ, ଗ୍ରାଜୁଏସନ ଥିଲେ 25 ମାର୍କ, ପୋଷ୍ଟ ଗ୍ରାଜୁଏଟ ଯଦି କରୁଛନ୍ତି ତାହେଲେ 30 ମାର୍କ ରହିଛି। ଏନି ଅଦର ପ୍ରଫେସନାଲ କୋର୍ସ ଯଦି କରୁଛନ୍ତି, ଏମଫିଲ୍ କିମ୍ବା ପିଏଚଡି ଯଦି କରିଥିବେ ତାହେଲେ ସେଥିରେ 10 ମାର୍କ ରହିଛି। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି ଆପଣଙ୍କର ତାହେଲେ ସେଥିରେ 10 ମାର୍କ ରଖାଯାଇଛି। ଏଇ ବେସିସରେ ଆପଣଙ୍କର ମାର୍କ ମିଳିବ ଏବଂ ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ, ତାପରେ ଛୋଟିଆ ଇଣ୍ଟରଭ୍ୟୁଟି ରହିଛି। ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଏହାର ଅଫିସିଆଲ ନୋଟିଫିକେସନ ଗୁଡ଼ିକ ଦେଖିନେବା। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ଅଫିସ ଅଫ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରଗଡ଼ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। 4/8/2023 ତାରିଖ ଦିନ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ପୋଷ୍ଟ ଦେଖିବାକୁ ଗଲେ ୱାର୍ଡେନ ପାଇଁ ପୋଷ୍ଟ ରହିଛି, ଯୋଉଟାକି କେବଳ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ ଏକ ଗୋଟି ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ବିଏ ଅର୍ ବିଏସସି ରଖାଯାଇଛି। ଯଦି ଆପଣ +3ରେ ଆର୍ଟସ କିମ୍ବା ସାଇନ୍ସ ପାସ୍ କରୁଛନ୍ତି ତାହେଲେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 30 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 60 ବର୍ଷ। ଏଥିରେ 30ରୁ 60 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ₹21,175 ସାଲାରୀ ରହିଛି। ଏଥିରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ରହିଛି, ଆପଣ ଚାହିଁଲେ ଡାଉନଲୋଡ କରିପାରିବେ, ପ୍ରିଣ୍ଟ ବାହାର କରିବେ, ଏଇଟାକୁ ଫିଲ୍ଅପ୍ କରିନେବେ। ଏଠି ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ ଫର ଅଲରେଡି ଲେଖା ସରିଛି, ଲେଖିବେ। ତାପରେ ରହିଛି ଆପଣଙ୍କର ନେମ୍ ଲେଖିବେ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ତାପରେ ଫାଦର୍ସ ନେମ୍ ଲେଖିବେ, ତାପରେ ପ୍ରେଜେଣ୍ଟ ଆଡ୍ରେସ, ଗ୍ରାମ ପଞ୍ଚାୟତ, ରେଭେନ୍ୟୁ ଭିଲେଜ ଏସବୁ ଲେଖିବେ ଓ ତାପରେ ପରମାନେଣ୍ଟ ଆଡ୍ରେସ ଲେଖିବେ, ଡେଟ୍ ଅଫ ବାର୍ଥ ଦେବେ, ତାପରେ ଆଧାର କାର୍ଡ ନମ୍ବର ଲେଖିବେ, ତାପରେ କେଉଁ କ୍ୟାଟେଗୋରୀ ସେଇ କ୍ୟାଟେଗୋରୀଟି ଦେବେ, ସିଲେକ୍ଟ କରି ଟିକ୍ ଦେବେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଲେଖିବେ। ତାପରେ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନର ପୁରା ଡିଟେଲ୍ସ ସେଥିରେ ଦେବେ, ଦଶମ, +2, +3ର ପୁରା ଡିଟେଲ୍ସ ଦେବେ। ତାପରେ valid mobile number, valid email ID ଦେବେ। ତାପରେ ଏତିକି ଡକୁମେଣ୍ଟର ଆପଣଙ୍କର ଆବଶ୍ୟକତା ରହିଛି। ଦଶମ, +2, +3, caste certificate ଯଦି ଅଛି କାଷ୍ଟ ସାର୍ଟିଫିକେଟ ଦେବେ, ଆଧାର କାର୍ଡ, ରେସିଡେନ୍ସ ସାର୍ଟିଫିକେଟ, ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ, ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ ଏବଂ self attested passport size photograph ଦେବେ। ଏଥିରେ ସିଗ୍ନେଚର କରିବେ, ଡେଟ୍, ପ୍ଲେସ୍ ଲେଖିବେ। ଏହି ଫର୍ମଟିକୁ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଆଟାଚ୍ କରି ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିନେବେ। ଏଥିରେ ଦେଖନ୍ତୁ, ଉତ୍କଳ ବାଳାଶ୍ରମ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ, ପାରଳାଖେମୁଣ୍ଡି, ଗଜପତି ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ନୋଟିଫିକେସନ ନମ୍ବରଟି ରହିଛି ଏବଂ ଡେଟେଡ ଦେଖିବାକୁ ଗଲେ 8/8/2023 ରହିଛି। ଏଥିରେ ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ ସୁପରିଟେଣ୍ଡେଣ୍ଟ, ଚାଇଲ୍ଡ ୱେଲଫେୟାର ଅଫିସର କିମ୍ବା probation case worker, counsellor, house mother, store keeper cum accountant, paramedical staff, cook, helper ଏବଂ ହାଉସ କିପର ପାଇଁ ପୋଷ୍ଟ ରହିଛି। ଏଥିରେ ସୁପରିଟେଣ୍ଡେଣ୍ଟର ଆପଣ ଏଥିରେ ଦେଖିପାରୁଥିବେ, ଜେଣ୍ଡର ପାଇଁ ସୁପରିଟେଣ୍ଡେଣ୍ଟ ପୁରୁଷ ପ୍ରାର୍ଥୀ ଆବଶ୍ୟକ ରହିଛି। ଏଥିରେ କେସ୍ ୱାର୍କରରେ ମହିଳା ପ୍ରାର୍ଥୀ ଆବଶ୍ୟକ ରହିବ, କାଉନସିଲରରେ ମହିଳା ପ୍ରାର୍ଥୀ, ହାଉସ ମଦରରେ ମହିଳା ପ୍ରାର୍ଥୀ ଏବଂ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ପୁରୁଷ ପ୍ରାର୍ଥୀର ଆବଶ୍ୟକ ରହିଛି। ପାରାମେଡିକାଲ ଷ୍ଟାଫରେ ଫିମେଲ ମହିଳା ପ୍ରାର୍ଥୀଙ୍କର ଆବଶ୍ୟକ ରହିବ। କୁକ୍ ପାଇଁ ମହିଳା ପ୍ରାର୍ଥୀଙ୍କର ଆବଶ୍ୟକ ରହିଛି। ହେଲ୍ପର ପାଇଁ ମହିଳା ପ୍ରାର୍ଥୀଙ୍କର ଆବଶ୍ୟକ ରହିଛି। ଏଥିରେ ହାଉସ କିପର ପାଇଁ ପୁରୁଷ ପ୍ରାର୍ଥୀଙ୍କର ଆବଶ୍ୟକତା ରହିଛି। ଏଥିରେ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ପୋଷ୍ଟ ଗୁଡ଼ିକ ଯଦି ଆପଣ ଆପ୍ଲାଏ କରିବା ଇଣ୍ଟରେଷ୍ଟେଡ ରଖୁଛନ୍ତି ତାହେଲେ ଏଇ ଆଡ୍ରେସରେ ଆପଣ ସ୍ପିଡ ପୋଷ୍ଟ କରିନେବେ। To the President, Utkal Balashram, Office of the District Child Protection Unit, room number 303, second floor, Collectorate, Paralakhemundi, Gajapati, pin number 761200। Last date ଦେଖିବାକୁ ଗଲେ 28/8/2023 ରହିଛି। ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଏଥିରେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ master degree in social work କିମ୍ବା ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ସାଇକୋଲୋଜି ଯଦି କରୁଛନ୍ତି, ପିଜିରେ ଯଦି ସୋସିଆଲ ୱାର୍କରେ କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି ଯଦି କରୁଛନ୍ତି ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ ଦେଖିବାକୁ ଗଲେ 21ରୁ 45 ରଖାଯାଇଛି। ଏହି ସମସ୍ତ ପୋଷ୍ଟ ଗୁଡ଼ିକର ଏଜ୍ ଲିମିଟ ଦେଖିବାକୁ ଗଲେ ମିନିମମ୍ ବୟସ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 45 ବର୍ଷ। ଏଥିରେ ସାଲାରୀ ବା ଦରମା ଦେଖିଲେ 33,100 ଟଙ୍କା ସାଲାରୀ ରହିଛି। ସେହିପରି କେସ୍ ୱାର୍କର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ master degree in social work, sociology, anthropology, psychology ରଖାଯାଇଛି କିମ୍ବା ଏମବିଏ ରେ ଯଦି HR ମଧ୍ୟ କରୁଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଦେଖିବାକୁ ଗଲେ 23,170 ଟଙ୍କା ସାଲାରୀ ରହିଛି। ସେହିପରି କାଉନସିଲର ପାଇଁ ପୋଷ୍ଟ ଗ୍ରାଜୁଏଟ ମଗାଯାଇଛି, ତା ସହିତ ବେସିକ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ମଗାଯାଇଛି। ଯଦି ଆପଣ +3 ଗ୍ରାଜୁଏଟ ପିଜି କରୁଛନ୍ତି ଏନି ଷ୍ଟ୍ରିମରେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ computer skill, basic computer knowledge ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଦେଖିଲେ 23,170 ଟଙ୍କା ସାଲାରୀ ରହିଛି। ସେହିପରି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ପୋଷ୍ଟ ଗ୍ରାଜୁଏଟ ରଖାଯାଇଛି କିମ୍ବା ଏମବିଏ ଫାଇନାନ୍ସ ରଖାଯାଇଛି। ଆପଣ ଯଦି ପିଜି କରୁଛନ୍ତି ଆର୍ଟସ କିମ୍ବା କମର୍ସ କିମ୍ବା ସାଇନ୍ସ, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ କିମ୍ବା ଯଦି ଏମବିଏ କରୁଛନ୍ତି ଫାଇନାନ୍ସରେ, ତାହେଲେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଦେଖିଲେ 18,536 ଟଙ୍କା ସାଲାରୀ ରହିଛି। ସେହିପରି ହାଉସ ମଧ୍ୟରେ +3 ପାସ୍ ରଖାଯାଇଛି। ଆପଣ ଯଦି +3 ଏନି ଷ୍ଟ୍ରିମରେ ପାସ୍ କରିଥିବେ, ତାହେଲେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଦେଖିଲେ 14,564 ଟଙ୍କା ସାଲାରୀ ରହିଛି। ସେହିପରି ପାରାମେଡିକାଲ ଷ୍ଟାଫ ପାଇଁ ମଧ୍ୟ ରହିଛି। ଆପଣ ଯଦି ଡି ଫାର୍ମା କରୁଛନ୍ତି, ଡିପ୍ଲୋମା ଇନ୍ ଫାର୍ମାସି କରୁଛନ୍ତି କିମ୍ବା ଆୟୁର୍ବେଦିକରେ ଡିପ୍ଲୋମା ଇନ୍ ଆୟୁର୍ବେଦିକ କିମ୍ବା ଡିପ୍ଲୋମା ଇନ୍ ହୋମିଓପାଥିକରେ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଦେଖିଲେ 11,916 ଟଙ୍କା ସାଲାରୀ ରହିଛି। ସେହିପରି କୁକ୍, ହେଲ୍ପର, ହାଉସ କିପର ପାଇଁ କ୍ୱାଲିଫିକେସନ ଦେଖିଲେ ଅଷ୍ଟମରୁ ଦଶମ ପାସ୍ ରଖାଯାଇଛି। ଆପଣ ଯଦି ଅଷ୍ଟମ କିମ୍ବା ନବମ କିମ୍ବା ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଦେଖିଲେ କୁକ୍ ପାଇଁ 9,930 ରହିଛି, ହେଲ୍ପର ପାଇଁ 7,944 ରହିଛି, ହାଉସ କିପର ପାଇଁ ମଧ୍ୟ 7,944 ଟଙ୍କା ସାଲାରୀ ରହିଛି। ଏଥିରେ ଦେଖନ୍ତୁ, ଆପଣଙ୍କର ଏତିକି ଡକୁମେଣ୍ଟର ଆବଶ୍ୟକ ରହିବ। ଦଶମରୁ ଆରମ୍ଭ କରି +2, +3 ଏବଂ ପିଜି ପର୍ଯ୍ୟନ୍ତ ସମସ୍ତ ବୋର୍ଡ ସାର୍ଟିଫିକେଟ ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ିକର ଆବଶ୍ୟକ ରହିବ। ତାପରେ ୱାନ୍ ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକ ରହିଛି। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ ମଧ୍ୟ ଯଦି ଅଛି, ତାର ମଧ୍ୟ ଆବଶ୍ୟକ ରହିବ। ତାପରେ ଗୋଟେ ଗେଜେଟେଡ ଅଫିସରଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ମଧ୍ୟ ଆବଶ୍ୟକତା ରହିଛି। ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ, କେବଳ ଆପଣଙ୍କର ମାର୍କ ବେସିସରେ ଆପଣଙ୍କୁ ମାର୍କ ମିଳିବ ଏବଂ ମେରିଟ ବେସିସରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଉତ୍କଳ ବାଲାଶ୍ରମ ଯାଜପୁର ପାଇଁ ମଧ୍ୟ ରହିଛି। ଏଥିରେ ଭ୍ୟାକେନ୍ସି ଦେଖିବାକୁ ଗଲେ counsellor, cook, helper cum night watchman, house keeper ପାଇଁ ପୋଷ୍ଟ ରହିଛି। ତା ସହିତ କୋଅର୍ଡିନେଟର, ସୋସିଆଲ ୱାର୍କର ଏବଂ ନର୍ସ ପାଇଁ ମଧ୍ୟ ପୋଷ୍ଟ ରହିଛି। ଏଥିରେ କାଉନସିଲର ପାଇଁ ସାଲାରୀ ଦେଖିବାକୁ ଗଲେ 23,170 ଟଙ୍କା ରହିଛି ଏବଂ କ୍ୱାଲିଫିକେସନ ଦେଖିବାକୁ ଗଲେ ମାଷ୍ଟର ଇନ୍ ସୋସିଓଲୋଜି, ସାଇକୋଲୋଜି ରଖାଯାଇଛି କିମ୍ବା PG diploma in counselling and community ରଖାଯାଇଛି। ଆଟଲିଷ୍ଟ ତା ସହିତ ୱାନ୍ ଇୟର ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ଆପଣ ଯଦି ଏଇ କାଉନସିଲର ପୋଷ୍ଟ ଆପ୍ଲାଏ କରିବା ଚାହୁଁଛନ୍ତି, ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି ସୋସିଓଲୋଜି କିମ୍ବା ସାଇକୋଲୋଜି, ତା ସହିତ ଆପଣ ୱାନ୍ ଇୟର ଯଦି ୱାର୍କ ଏକ୍ସପିରିଏନ୍ସ ଅଛି ଏନଜିଓ ରେ, ତା ସହିତ କମ୍ପ୍ୟୁଟର ସ୍କିଲ୍ ଯଦି ଜାଣିଛନ୍ତି, ତାହେଲେ ଆପଣ ଏଇ କାଉନସିଲର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ cook, helper cum night watchman ଏବଂ ହାଉସ କିପର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ଅଷ୍ଟମ, ନବମ ଓ ଦଶମ ପାସ୍ ରଖାଯାଇଛି। ଏହି କୁକ୍ ପାଇଁ ସାଲାରୀ ଦେଖିବାକୁ ଗଲେ 9,930 ରହିଛି। ହେଲ୍ପର କମ୍ ଆକାଉଣ୍ଟାଣ୍ଟ ଏବଂ ହାଉସ କିପର ପାଇଁ ସାଲାରୀ ଦେଖିବାକୁ ଗଲେ 7,944 ଟଙ୍କା ସାଲାରୀ ରହିଛି। ଏଥିରେ ଦେଖନ୍ତୁ, ମାଷ୍ଟର ମ୍ୟାନେଜର କିମ୍ବା କୋଅର୍ଡିନେଟର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ ମାଷ୍ଟର ଇନ୍ ସୋସିଓଲୋଜି ରଖାଯାଇଛି। ଆପଣ ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି ସୋସିଓଲୋଜି କିମ୍ବା ସୋସିଆଲ ୱାର୍କର କିମ୍ବା ସାଇକୋଲୋଜିରେ, ତା ସହିତ ୱାନ୍ ଇୟର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏଇ କୋଅର୍ଡିନେଟର ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଦେଖିଗଲେ 23,170 ଟଙ୍କା ସାଲାରୀ ରହିଛି। ସେହିପରି ସୋସିଆଲ ୱାର୍କରରେ କ୍ୱାଲିଫିକେସନ ଦେଖିବାକୁ ଗଲେ bachelors or master in sociology, social work, psychology ରଖାଯାଇଛି। ଆପଣ ଯଦି +3ରେ ସୋସିଓଲୋଜିରେ କିମ୍ବା ସୋସିଆଲ ୱାର୍କ କିମ୍ବା ସାଇକୋଲୋଜିରେ କରୁଛନ୍ତି, ତା ସହିତ ୱାନ୍ ଇୟର ଯଦି ୱାର୍କ ଏକ୍ସପିରିଏନ୍ସ ଅଛି ଏବଂ ବେସିକ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ଦେଖିବାକୁ ଗଲେ 18,536 ଟଙ୍କା ସାଲାରୀ ରହିଛି। ଏଥିରେ ନର୍ସ ପାଇଁ ଭ୍ୟାକେନ୍ସି ଦେଖିବାକୁ ଗଲେ ଏକ ଗୋଟେ ରହିଛି ଏବଂ ଏଥିରେ ସାଲାରୀ ଦେଖିବାକୁ ଗଲେ 11,916 ଟଙ୍କା ରହିଛି। କ୍ୱାଲିଫିକେସନ ଦେଖିବାକୁ ଗଲେ ବିଏସସି ନର୍ସିଂ କିମ୍ବା ଏଏନ୍ଏମ୍ ରଖାଯାଇଛି। ଆପଣ ଯଦି ବିଏସସିରେ ନର୍ସିଂରେ ଯଦି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ବୟସ ହେଇଛି 21 ବର୍ଷ। 1/7/2023 ଅନୁଯାୟୀ ମିନିମମ୍ ବୟସ ରହିବ 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 45 ବର୍ଷ। ଏଥିରେ ଆପଣ ସିଲେକ୍ସନଟି କିପରି ହୋଇପାରିବ ନା, ଏଥିରେ ଆପଣଙ୍କର ସାର୍ଟିଫିକେଟ ଅନୁଯାୟୀ ଆପଣଙ୍କର ମାର୍କ ମିଳିବ। ଯଦି ଆପଣଙ୍କର ସେକେଣ୍ଡାରୀ ସାର୍ଟିଫିକେଟ ଥିଲେ 10 ମାର୍କ ମିଳିବ, ହାୟର ସେକେଣ୍ଡାରୀ ଥିଲେ 15 ମାର୍କ, ଗ୍ରାଜୁଏସନ ଥିଲେ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ ଥିଲେ 30 mark, any other professional course ଯଦି କରୁଛନ୍ତି 10 ମାର୍କ ମିଳିବ। ୱାର୍କ ଏକ୍ସପିରିଏନ୍ସ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ତାହେଲେ ସେଥିରେ 10 ମାର୍କ ରଖାଯାଇଛି। ଏତିକି ଡକୁମେଣ୍ଟ ଆପଣଙ୍କର ଆବଶ୍ୟକତା ରହିଛି। ଏଥିରେ କଣ କଣ ଡକୁମେଣ୍ଟ ଆବଶ୍ୟକ ରହିବ ନା, ଦଶମ, +2, +3 ଏବଂ PG certificate ଯଦି ଅଛି, ସେ ସମସ୍ତ କ୍ୱାଲିଫିକେସନର ବୋର୍ଡ ସାର୍ଟିଫିକେଟ, ମାର୍କସିଟ୍ର ଆବଶ୍ୟକ ରହିବ। ତାପରେ ୱାନ୍ ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକ ରହିଛି। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ ଯଦି ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ ମଧ୍ୟ, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ ଗେଜେଟେଡ ଅଫିସରଙ୍କର ମଧ୍ୟ ଆବଶ୍ୟକ ରହିବ। ତାପରେ ଏହି ସମସ୍ତ ଡକୁମେଣ୍ଟକୁ ଆପଣ ଏଇ ଇମେଲ ମାଧ୍ୟମରେ ସେଣ୍ଡ କରିପାରିବେ। ଲାଷ୍ଟ ଡେଟ୍ ରହିଛି 25/8/2023 ରହିଛି। ଏଥିରେ ଆପ୍ଲିକେସନ ଫର୍ମଟି ରହିଛି। ଏ ଫର୍ମଟି ଫିଲ୍ଅପ୍ କରିନେବେ। କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ଲେଖିବେ, ନେମ୍ ଲେଖିବେ, father's name, date of birth ଲେଖିବେ, ରିସେଣ୍ଟ କଲର ପାସପୋର୍ଟ ଏଥିରେ ପେଷ୍ଟ କରିବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ ଲେଖିବେ। ତାପରେ ଦଶମଠୁ ଆରମ୍ଭ କରି +2, +2, +3 ସମସ୍ତ ସାର୍ଟିଫିକେଟର ମାର୍କ ଗୁଡ଼ିକ, year of passing, division, total mark, mark secure, percentage କେତେ, କ'ଣ କ'ଣ ସବଜେକ୍ଟ ଥିଲା, ସବୁ ପୁରା ଡିଟେଲ୍ସ ଲେଖିବେ। ତାପରେ ଏଥିରେ ଆପଣ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ପୁରା ଡିଟେଲ୍ସ ଲେଖିବେ। ତାପରେ ଭ୍ୟାଲିଡ ମୋବାଇଲ ନମ୍ବର ଦେବେ, ଭ୍ୟାଲିଡ ଇମେଲ ଆଇଡି ଦେବେ। ଏଥିରେ ସିଗ୍ନେଚର କରିବେ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ। ଏଇ ଆପ୍ଲିକେସନ ଫର୍ମଟିକୁ ପୁରା ଫିଲ୍ଅପ୍ କରିନେବେ। ଏହା ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିବେ ଏବଂ ସେଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। ଏଥିରେ ଦେଖନ୍ତୁ, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ ଦୁଇଟି ରହିଛି। ଏଇଟା ହେଉଛି National Health Urban Health Mission, Sambalpur ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବର ଦେଖିଲେ 1507 ରହିଛି ଏବଂ ଡେଟେଡ୍ ଦେଖିଲେ 8/8/2023 ରହିଛି। ଏଥିରେ ପୋଷ୍ଟ ଦେଖିବାକୁ ଗଲେ data assistant cum accountant, number of vacancy ହେଲେ ଦୁଇଟି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିଲେ 14,039 ପ୍ଲସ୍ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ରହିଛି। ଆପଣ ଯଦି ପୋଷ୍ଟ ପାଉଛନ୍ତି, ତାହେଲେ 14,039 ସହିତ ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସ ମିଶି ଆପଣ 20ରୁ 22 ହଜାର ପର୍ଯ୍ୟନ୍ତ ଆପଣ ସାଲାରୀ ପାଇପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଅପ୍ ଟୁ 40 ଇୟର୍ସ ରଖାଯାଇଛି। ଆପଣଙ୍କର ମିନିମମ୍ ବୟସ ରହିବ 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 40 ବର୍ଷ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ graduate in commerce with minimum 50% mark ଏବଂ PGDCA ରଖାଯାଇଛି। DCA କିମ୍ବା PGDCA ରଖାଯାଇଛି। ଆପଣ ଯଦି +3ରେ କମର୍ସରେ ପାସ୍ କରିଛନ୍ତି, 50% ରଖିଛନ୍ତି, ତା ସହିତ DCA କିମ୍ବା PGDCA ଯଦି କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 23/8/2023 ରହିଛି। ଆପଣ ଏଇ ପୋଷ୍ଟ କେବଳ ଅଫଲାଇନ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯୋଉଟାକି ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିପାରିବେ। ଆପଣ ଯଦି ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। To Office of the Additional District Urban Public Health Officer, UPHC, Anthapalli, Sambalpur. ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ ଏବଂ ଲାଷ୍ଟ ଡେଟ୍ ରହିଛି 23/8/2023 ରହିଛି। ଆପଣ ଚାହିଁଲେ ମଧ୍ୟ ଏଇ sambalpur.nic.in ସାଇଟ୍କୁ ଯାଇ ଏଇ ନୋଟିଫିକେସନଟିକୁ ଡାଉନଲୋଡ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।